ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣାରେ ନିଜକୁ ଦାୟୀ କଲା ଜୈସେ ହିନ୍ଦ ଆତଙ୍କବାଦୀ ସଂଗଠନ। ବିସ୍ଫୋରଣ ପୂର୍ବରୁ ରେକି କରିଥିଲା ଆତଙ୍କୀ, ବନ୍ଦ ପଡ଼ିଥିଲା ସିସିଟିଭି, ଏନ୍ଆଇଏ କରିବ ଯାଞ୍ଚ। ଫେବୃଆରୀ ମାସ ପାଇଁ ଆସିଲା କରୋନା ଗାଇଡଲାଇନ୍। ଆସନ୍ତା 1ରୁ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ବିବାହ ଶେଷକୃତ୍ୟରେ ଯୋଗ ଦେଇପାରିବେ 500 ଲୋକ। ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଆସିବ ଏସ୍ଓପି। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା। ଫାଷ୍ଟଫୁଡ ଦୋକାନରେ ଝରାଫୁଲ ରାକେଶଙ୍କ ସିସିଟିଭି ଭିଜୁଆଲ। ଫାଷ୍ଟଫୁଡ ଖାଇବା ବେଳେ ବାନ୍ତି କରିଥିଲେ ଝରାଫୁଲ। ରାଜ୍ୟରେ ପ୍ରଭାରୀ ଦିଲ୍ଲୀର ଅସନ୍ତୁଷ୍ଟ ନେତା। ଏପଟେ ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଚଳାଇଛନ୍ତି ଚେଲା କୁମାର। ସେପଟେ ଦଳର ପ୍ରଦର୍ଶନକୁ ନେଇ ଦିଲ୍ଲୀରେ ଫେରା ଦେଉଛନ୍ତି ରାଜ୍ୟ କଂଗ୍ରେସର କିଛି ନେତା। କଟକରେ କାୟା ମେଲାଇଛି ନକଲି ସାମଗ୍ରୀ। ନକଲି ଘିଅ କାରବାର ଅଭିଯୋଗରେ ସୁବାସ ଘିଅ ମାଲିକ ସୁବାସ ମଲ୍ଲିକ ଗିରଫ। ଜଗତପୁର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ସେପଟେ ମର୍କତନଗର ଅଞ୍ଚଳରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ। ଉପରେ ଗୋଖାଦ୍ୟ, ତଳେ ଗଞ୍ଜେଇ। ରାଜ୍ୟ ବାହାରକୁ ଚାଲାଣ ହେଉଛି ଟନ୍ ଟନ୍ ଗଞ୍ଜେଇ। କୋରାପୁଟରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣ ବେଳେ ଜବତ କଲା ଗୁଇନ୍ଦା ଅବକାରୀ ବିଭାଗ। 2 ଟନ୍ ଗଞ୍ଜେଇ ଜବତ। ଅଦିନିଆ ବର୍ଷାରେ ମଣ୍ଡିରେ ଭିଜିଲା ଧାନ। କୁଚିଣ୍ଡାରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। କୁଚିଣ୍ଡା ଉପଖଣ୍ଡରେ ଏବେ ବି ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟାର୍ଗେଟ ସରିଯାଇଥିବାରୁ ବଳକା ଧାନକୁ ନେଉନାହାନ୍ତି ମିଲର୍ସ। ସମ୍ବଲପୁରରେ ବଣୁଆ ହାତୀଙ୍କ ଉପଦ୍ରବ। ମୁଣ୍ଡେର ଓ ବ୍ରାହ୍ମଣୀପାଲି ଗାଁରେ ଘରେ ପଶି ଭାଙ୍ଗୁଛି ଜିନିଷପତ୍ର। ଆତଙ୍କିତ ଅବସ୍ଥାରେ ଲୋକେ।